Good evening everyone. ଆଜି ହେଉଛି 24 ନଭେମ୍ବର, ଗୁରୁବାର। ଆଜି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିବା ସହିତ ଜବ୍ ଏବଂ ବିଭିନ୍ନ ପ୍ରକାର ଖବର ରହିଛି। ତା ସହିତ କୃଷି ସହିତ ଏବଂ ଋଣକୁ ନେଇ ବହୁତ ସାରା ଖବର ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସବୁଦିନ ପରି କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସିଛି ବହୁତ ବଡ଼ ଖୁସି ଖବର ଆସିଲା, ମିଳିବ ମାଗଣା ଚାଉଳ ଓ ଗହମ, ତାରିଖ ଘୋଷଣା କଲେ ସରକାର। ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଯଦି ଆପଣ ମାଗଣା ରାସନ ସୁବିଧା ନେଇଛନ୍ତି, ତେବେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ ଯେଉଁ କେଉଁ ତାରିଖ ପର୍ଯ୍ୟନ୍ତ ଆପଣ 5 କିଲୋ ମାଗଣା ଚାଉଳ ପାଇବେ। ନଭେମ୍ବର ମାସରେ ସରକାର ମାଗଣା ରାସନ ତାରିଖ ଘୋଷଣା କରିଛନ୍ତି। ତେଣୁ ଆପଣ ଡିଲରଙ୍କ ନିକଟକୁ ଯିବା ପୂର୍ବରୁ ରାସନ ପାଇବା ତାରିଖ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଏଥିପାଇଁ 20ରୁ ନେଇ 30 ନଭେମ୍ବର ପର୍ଯ୍ୟନ୍ତ ତାରିଖ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ମିଳିବ ଏବେ ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି କାର୍ଡ଼ଧାରୀଙ୍କ ପାଇଁ ବେନିଫିଟ୍ ମିଳିବାକୁ ଯାଉଛି। ଆଜିକାଲି ସବୁ ଲୋକଙ୍କୁ ଡେବିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଯଦି ଆପଣ ମଧ୍ୟ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଯେଉଁ ଗ୍ରାହକ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ସେହି ଲୋକଙ୍କୁ ବ୍ୟାଙ୍କ ତରଫରୁ ମିଳିବ 5 ଲକ୍ଷ ଟଙ୍କା। ତେବେ ଅନେକ ଲୋକ ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବାର ସୁଯୋଗ ଆପଣମାନେ ପାଇପାରିବେ। ସୂଚନା ଅନୁସାରେ ପାଇବାକୁ ହେଲେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଫାଇଦା ଆପଣଙ୍କୁ ବ୍ୟାଙ୍କ ତରଫରୁ ମିଳିବ। ବ୍ୟାଙ୍କ ପକ୍ଷରୁ ଆପଣଙ୍କୁ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ମିଳିବ। ପରେ ପରେ ସାଙ୍ଗେ ସାଙ୍ଗେ ଯଦି ଦୁର୍ଘଟଣା ଏବଂ ମୃତ୍ୟୁ ହୋଇଛି ଜନିତ ବୀମା ପ୍ରଦାନ ହୋଇଥିବା କାର୍ଡ଼ରେ ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏବେ ସତର୍କ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଇପିଏଫ୍ ବାଲାନ୍ସ ଯାଞ୍ଚ କରିବାକୁ ନେଇ ଏବେ ଘୋଷଣା କରିଛନ୍ତି, କାରଣ ଠକାମି ଶିକାର ଆପଣ ମଧ୍ୟ ହୋଇପାରନ୍ତି। ଦେଶରେ କୋଟି କୋଟି ଚାକିରିଆ କର୍ମୀ ପ୍ରାଇଭେଟ ଫଣ୍ଡ ସଂଗଠନ ପାଇଁ ଇପିଏଫ୍ଓ, ପିଏଫ୍ଓ ଅଛି। ପ୍ରତ୍ୟେକ ମାସରେ କର୍ମୀମାନଙ୍କ ପାଇଁ ବେତନ କିଛି ଅଂଶ କଟାଯାଇ ସେମାନଙ୍କର ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ପ୍ରାଇଭେଟ ଫଣ୍ଡରେ ଜମା ହେଉଥିବା ଅର୍ଥ କର୍ମଚାରୀଙ୍କ ଭବିଷ୍ୟତ ପାଇଁ ଉଜ୍ଜଳ ଏବଂ ସାହାଯ୍ୟ କରେ। ସୂଚନା ଅନୁସାରେ ଇପିଏଫ୍ ଅଧିକାରୀଙ୍କ ପାଇଁ ସତର୍କବାଣୀ ସହିତ କୁହାଯାଇଛି, ଇପିଏଫ୍ ଆକାଉଣ୍ଟକୁ ଏବେ ଚେକ୍ କରି ନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ ହିତଗ୍ରାହୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ କେନ୍ଦୁପତ୍ର ତୋଳିକି ପ୍ୟାକେଜ କରିଥିବାରୁ ଏବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ କେନ୍ଦୁପତ୍ର ତୋଳିକି ପ୍ୟାକେଜ କରି ଘୋଷଣା କରିଥିବା ଅନୁଯାୟୀ ନବୀନ ପଟ୍ଟନାୟକ ଏବେ ପ୍ରଥମ ପର୍ଯ୍ୟାୟରେ ପ୍ରତି ତୁଳନ୍ତୀକୁ ଦିଆଯିବ 1000 ଟଙ୍କା ବୋଲି କହିଛନ୍ତି। ସେହିପରି ପ୍ରତି ସିଜନାଲରେ ଏବେ ପ୍ରାୟଟିକୁ 1500 ଟଙ୍କା ଲେଖା ପ୍ରଦାନ କରାଯିବ। ତେବେ ଯେଉଁ ଗରିବ ହିତଗ୍ରାହୀମାନେ କେନ୍ଦୁପତ୍ର ତୋଳିକି ତାହାକୁ ବନାଇ କର୍ମଚାରୀ ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଡିଟିଏଚ୍ କିମ୍ବା ଟାଟା ସ୍କାଏରେ ନୂଆ ନିୟମ ଆସିଯାଇଛି। ସୂଚନା ଅନୁସାରେ ଟିଭି ଚ୍ୟାନେଲ ଏବେ ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା ଲାଗୁ ହୋଇ ନୂଆ ଦରରେ ଏବେ ଆରମ୍ଭ କରାଯାଇଛି। ଚ୍ୟାନେଲ ଟିଭିରେ ସର୍ବୋଚ୍ଚ ମୂଲ୍ୟକୁ ନେଇ ଏବେ କମ୍ପାନୀ ତରଫରୁ ଘୋଷଣା କରିଦେଇଛନ୍ତି। ଡିଟିଏଚ୍ ଅପରେଟରମାନଙ୍କ ପାଇଁ ଲାଗୁ ହେଲା ନୂଆ ଟାରିଫ। ଅର୍ଡର ଅନୁଯାୟୀ 2.0ରେ ଏବେ ସଂଶୋଧନ କରାଯାଇଛି। ଏହି ନୂଆ ଦର ଲାଗୁ ହୋଇଛି। ଏଥିରେ ଟିଭି ଚ୍ୟାନେଲରେ ସର୍ବୋଚ୍ଚ ମୂଲ୍ୟ 19 ଟଙ୍କା ଧାର୍ଯ୍ୟ କରାଯାଇ ପୂର୍ବରୁ ତାହା 12 ଟଙ୍କା ଥିଲା। ଏହି ନିୟମ ଅନୁଯାୟୀ 2023 ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଗାଡ଼ିରେ ଡକୁମେଣ୍ଟ ନଥିଲେ ଜରିମାନା ହୋଇପାରେ। ସୂଚନା ଅନୁଯାୟୀ ବିନା ଗାଡ଼ିରେ ଚଳାଉଥିବାକୁ ନେଇ ଏବେ ଡିକ୍ଲାର କରାଯାଇଛି। ବୈଧ ଡକୁମେଣ୍ଟରେ ବିନା ଚଳାଉଥିଲେ ଗାଡ଼ି ଧରିବାକୁ ନେଇ ଏବେ ଘୋଷଣା କରିଛନ୍ତି। ଡକୁମେଣ୍ଟ ଅପଡେଟ୍ ନଥିବାରୁ ଏବଂ ଚଲାଉଥିବା ଡ୍ରାଇଭରମାନଙ୍କ ପାଇଁ ଏବେ ଇ ଟିକସର ପୋର୍ଟାଲ ପ୍ରସ୍ତୁତ ହୋଇଛି, ଯେଉଁଥିରେ କି ସୂଚନା ଦେଇଛନ୍ତି ପରିବହନ ବିଭାଗ। ଯେଉଁମାନେ ବୈଧ ଡକୁମେଣ୍ଟ ନଥିଲେ ଇ ଚଳାଉଥିବା କିମ୍ବା ଇ ଚାଳକ କଟାଯିବ।
ଜାନୁଆରୀ 1ରୁ ତାରିଖରୁ ଏବେ ରାଜ୍ୟ ପଥରେ ଇ ଚିହ୍ନଟ ପାଇଁ ଏବେ ଯୋଜନା ଆରମ୍ଭ ଚାଲିଛି। ପରବର୍ତ୍ତୀ ଖବର ଆସିଲା, ଜିଓର ମାସିକା ଶସ୍ତା ପ୍ଲାନ୍ ଏବେ ଘୋଷଣା କଲେ। ଅନଲିମିଟେଡ୍ କଲିଂ ସହିତ 2 ଜିବି ଡାଟା ଏବେ ଦେବ। ସୂଚନା ଅନୁସାରେ, ଜିଓ ତା ରିଲାଏନ୍ସ ଲୋକପ୍ରିୟ ଗ୍ରାହକଙ୍କ ପାଇଁ ଏକ ନୂଆ ଅଫର ଆଣିଛି, ଯେଉଁଥିରେ କି ଏବେ ଜିଓ ୟୁଜର୍ସମାନେ 155 ଟଙ୍କା ପକାଇ ଏଥିରେ ଡାଟା ସହିତ ଅନ୍ୟାନ୍ୟ ଲାଭ ମଧ୍ୟ ପାଇପାରିବେ।
ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି ଓ ଶିକ୍ଷକମାନଙ୍କ ପାଇଁ ଦାବି ଧରଣା ରହିଛି। ସୂଚନା ଅନୁସାରେ, ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଲାଙ୍ଗୀର ଜିଲ୍ଲାରେ ଶାଖା ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଶୁକ୍ରବାର ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀଙ୍କ ସରକାରୀ ଅଙ୍ଗନବାଡ଼ି ଶିକ୍ଷା ମାନ୍ୟତା ସହିତ ସର୍ବନିମ୍ନ ମାସିକ ଦରମା 26,000 ଟଙ୍କା ଓ ପେନ୍ସନ୍, ସାମାଜିକ ନିରାପଦ ଯୋଗାଇ ଦେବାକୁ ନେଇ ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ। ଏହି ପରବର୍ତ୍ତୀ ଖବର ଆସିଲା, ଏଟିଏମ୍ରୁ ଟଙ୍କା ଉଠାଉଥିଲେ ଜାଣି ରଖନ୍ତୁ। ସୂଚନା ଅନୁସାରେ, ଏଟିଏମ୍ରୁ ଚିରା ଫଟା ଓ ନକଲି ନୋଟ ବାହାରିଲେ ଆପଣମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖନ୍ତୁ। ଆଜିକାଲି ଟଙ୍କା ଉଠାଇବା ପାଇଁ ଆଉ ଏକ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଏବେ ପ୍ରତି ଗଳି କାନ୍ଧରେ ଏବେ ଏଟିଏମ୍ର ସୁବିଧା ଆସିଲାଣି। ଟଙ୍କା ଉଠାଇବା ଏକ ପ୍ରକାର ସହଜ ହୋଇଗଲାଣି। ବିବାହିତ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଏଟିଏମ୍ ଯାଇ ଟଙ୍କା ଉଠାଇ ପାରିବେ। କିନ୍ତୁ ଏଟିଏମ୍ରେ ଯଦି ଟଙ୍କା ଉଠାଇବା ସମୟରେ ଆପଣମାନଙ୍କୁ ମିଳୁଛି ଚିରାଫଟା ନୋଟ୍, ତାହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ? କିନ୍ତୁ ଯଦି କୌଣସି ବ୍ୟାଙ୍କରେ ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରୁଛନ୍ତି, ତାହେଲେ ସେଇ ବ୍ରାଞ୍ଚ ଉପରେ 10,000 ଟଙ୍କାର ଜରିମାନା ଲାଗିବ। କିନ୍ତୁ ଗ୍ରାହକମାନେ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, ମ୍ୟାକ୍ସିମମ୍ 20ଟି ଫଟା ନୋଟ୍କୁ ବଦଳାଇ ପାରିବେ। ଆରବିଆଇ ପକ୍ଷରୁ ଏହି ନୂଆ ନିୟମଟି ଜାରି କରାଯାଇଛି। ପ୍ରଥମ ଖବରଟି ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ନୂଆ ନିୟମ ଜାରି କଲେ ସରକାର। ଯଦି ଆପଣଙ୍କ ମଧ୍ୟରେ ଏକ ରାସନ କାର୍ଡ ଅଛି ଏବଂ ସରକାର ତାକୁ ରାସନ ନିଅନ୍ତି, ତେବେ ଅନ୍ୟ ଆଉ ଆପଣଙ୍କ ପାଖରେ ଏକ ଖୁସି ଖବର ସରକାର ନେଇ ଆସିଛନ୍ତି। ପ୍ରକାଶ ଯେ ରାସନ କାର୍ଡ ହିତଗ୍ରାହୀମାନେ ରାସନ ଗ୍ରହଣ ଦୃଷ୍ଟିରେ ରଖି ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି ଏବଂ ଏହାକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏହି ଅଧୀନରେ ଡିଲରମାନେ ରାସନ ବଣ୍ଟନକୁ ଦୁର୍ନୀତି ଦୂରେଇ ରହିବେ, କାରଣ ବାସ୍ତବରେ ଗ୍ରାହକମାନଙ୍କ ଠାରୁ ରାସନ ଓଜନରେ ଅନିୟମିତ ସମ୍ପର୍କରେ ଅନେକ ଅଭିଯୋଗ ଆସୁଥିଲା। ଯାହାପରେ ସରକାର ବର୍ତ୍ତମାନ ରାସନ ଦୋକାନ ଏବେ ଇଲେକ୍ଟ୍ରିକ୍ ବିକ୍ରୟ ସ୍ତରରେ ସ୍ଥାପନ କରିବାକୁ ବାଧ୍ୟମୂଳକ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫିକ୍ସଡ ଡିପୋଜିଟରେ ନୂଆ ନିୟମ। ସୂଚନା ଅନୁସାରେ, ଏବେ ବ୍ୟାଙ୍କରେ ସୁଧହାର ବଢ଼ିବା ନିବେଶ କରିବା ପୂର୍ବରୁ ଆପଣମାନେ କେତେ ବିଷୟରେ ପ୍ରତି ଧ୍ୟାନ ଦେବା ଜରୁରୀ। ଆପଣମାନେ ନିଜ ସମ୍ପଦରେ ଏବେ ସ୍ପଷ୍ଟ ସିଙ୍ଗିଲ ଏଫଡିଏସ୍ରେ ଜମା କରିବା ବଦଳରେ ଏହାକୁ ଛୋଟ ଛୋଟ ରାଶିରେ ବିଭାଜିତ କରିବା ଉଚିତ ଏବଂ ଭିନ୍ନ ଭିନ୍ନ ଟର୍ମରେ ଡିପୋଜିଟ୍ ନିବେଶନ କରିବା ଆବଶ୍ୟକ। ଅତି କମରେ ତିନୋଟି ଅଲଗା ଏଫଡିଏସ୍ ଖୋଲିବା ଖାତା ଉଚିତ, ଯେପରିକି ଗୋଟିଏ 6 ମାସ ପାଇଁ, ଆଉ ଗୋଟିଏ ଗୋଟିଏ ବର୍ଷ ପାଇଁ କିମ୍ବା ଚତୁର୍ଥଟି ତୃତୀୟ ବର୍ଷ ପାଇଁ। 18 ନେଇ 26 ମାସ ଭିତରେ ଏବେ ସପ୍ଲିମେଣ୍ଟ ଫିକ୍ସଡ ଡିପୋଜିଟକୁ ଆପଣମାନେ ଏହାକୁ ରିନ୍ୟୁଆଲ୍ କରିପାରିବେ। ଏହାର ଅର୍ଥ ଦୁଇ ସୁଧହାର ବଢ଼ିଲେ ଆପଣମାନେ ଏହି ଡିପୋଜିଟକୁ ମ୍ୟାଚୁରିଟି ପରେ ଉଠାଣ କରିପାରିବେ ଏବଂ ଅଧିକ ସୁଧହାର ପାରିବେ, ପୁଣି ଥରେ ଏଇ ଏଫଡିଏସ୍କୁ ନିବେଶନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଭୁଲ ଆକାଉଣ୍ଟକୁ କରିଦେଇଥିଲେ ୟୁପିଆଇ ପେମେଣ୍ଟ, ତାହେଲେ ଆପଣମାନେ କେମିତି ଫେରସ୍ତ ପାଇବେ ଟଙ୍କା, ଜାଣି ରଖନ୍ତୁ। ତେବେ ସୂଚନା ଅନୁସାରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଦେଶ ଦେଇ ମତାମତ କରିଛି, ଭୁଲ ଆକାଉଣ୍ଟକୁ ଯଦି ଟଙ୍କା ଟ୍ରାଞ୍ଜାକ୍ସନ୍ ହେବାର କୌଣସି ଅଭିଯୋଗ ମିଳୁଛି, ତାହେଲେ 7ରୁ 15 ଦିନ ଭିତରେ ବ୍ୟାଙ୍କକୁ ସମାଧାନ କରିବାକୁ ହୋଇଥାଏ। ଏଥିପାଇଁ ଆପଣ ତୁରନ୍ତ ତୁରନ୍ତ ବ୍ୟାଙ୍କ ଅଫିସରେ କଥାବାର୍ତ୍ତା ହୋଇଯିବା ଉଚିତ। ଯଦି ଆପଣ ଭୁଲ ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଦେଇଛନ୍ତି ଏବଂ ଉକ୍ତ ସେହି ଟଙ୍କାକୁ ଖର୍ଚ୍ଚ କରିଦେଇଛନ୍ତି, ତାହେଲେ ନିୟମ ଅନୁଯାୟୀ ଆପଣମାନେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ଏବଂ ରିଟର୍ଣ୍ଣ କରିବେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ ଏବଂ ଆପଣ ବାଲାନ୍ସ ନେଗେଟିଭରେ ଭରିଦେବେ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍। ସୂଚନା ଅନୁସାରେ, ଯଦି ଆପଣମାନେ ବାଇକ୍ରେ ଯାତାୟାତ ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ସିଟ୍ ବେଲ୍ଟ ବ୍ୟବହାର କରୁନାହାନ୍ତି ବା ବାଇକରେ ତିନି ଜଣିଆ ଯାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, ନଚେତ ଆପଣଙ୍କର ପକେଟ୍ ଖାଲି କରିବା ପାଇଁ ଏବେ ସୂଚନା ଦେଇଛନ୍ତି। ତେବେ ଏହି କ୍ୟାମେରାରେ ଜଗି ରହିଥିବା ସବୁ ପୋଲିସ ଟ୍ରାଫିକ୍ ମାନେ ଏହି ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଫାଇନ୍ ଲାଗିବ। ତେବେ ପରବର୍ତ୍ତୀ ଖବରଟି ଆସିଲା, କିଷାନ ଭାଇଙ୍କ ପାଇଁ ଏବେ ଆନ୍ଦୋଳନ ଦାବି କରାଯାଇଛି। ଖାତାକୁ ଟଙ୍କା ନ ଆସିଥିବାରୁ ପର୍ଯ୍ୟନ୍ତ ଚାଲିଛି ଆନ୍ଦୋଳନ। ଏବେ ଅଟଳ ଚାଷୀଙ୍କ ପାଇଁ ଧାରଣା ରହିଛି। ଖାତାକୁ ଟଙ୍କା ନ ଆସିଥିବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ବୋଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରତିଶ୍ରୁତି ରହିଛି।